ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 67ତମ ଅଧ୍ୟାୟରେ ମୁଁ ଦୀପ୍ତିରଞ୍ଜନ ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ପ୍ରଥମ ପ୍ରଶ୍ନ, ରାହୁ ଲେଖା ଲାଗି ବେଶରେ ମା ସୁଭଦ୍ରାଙ୍କୁ କେତେ ତୋଳା ସୁନାର ରାହୁ ଲେଖା ଲାଗି ଦରକାର ପଡ଼ିଥାଏ? ପ୍ରଶ୍ନଟି ଆଉଥରେ, ରାହୁ ଲେଖା ଲାଗି ବେଶରେ ମା ସୁଭଦ୍ରାଙ୍କୁ କେତେ ତୋଳା ସୁନାର ରାହୁ ଲେଖା ଲାଗି ଦରକାର ପଡ଼ିଥାଏ? ଏହାର ଉତ୍ତର ହେଉଛି 76 ତୋଳା ସୁନା ଦରକାର ପଡ଼ିଥାଏ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ରଥ ପହଣ୍ଡି ବିଜେ ପରେ ଶ୍ରୀଜୀଉମାନଙ୍କୁ ପ୍ରଥମ ଦର୍ଶନ ସେବା କେଉଁ ମଠକୁ ଦିଆଯାଇଛି? ପ୍ରଶ୍ନଟି ଆଉଥରେ, ରଥ ପହଣ୍ଡି ବିଜେ ପରେ ଶ୍ରୀଜୀଉମାନଙ୍କୁ ପ୍ରଥମ ଦର୍ଶନ ସେବା କେଉଁ ମଠକୁ ଦିଆଯାଇଛି? ଏହାର ଉତ୍ତର ହେଉଛି ଗୋବର୍ଦ୍ଧନ ମଠ। ଆଜିକାର ତୃତୀୟ ପ୍ରଶ୍ନ, ପାର୍ଶ୍ୱ ପରିବର୍ତ୍ତନ ଦିନ ଶ୍ରୀଜୀଉମାନଙ୍କର ମୁଖ କେଉଁ ଦିଗକୁ ହୋଇଥାଏ? ପ୍ରଶ୍ନଟି ଆଉଥରେ, ପାର୍ଶ୍ୱ ପରିବର୍ତ୍ତନ ଦିନ ଶ୍ରୀଜୀଉମାନଙ୍କର ମୁଖ କେଉଁ ଦିଗକୁ ହୋଇଥାଏ? ଏହାର ଉତ୍ତର ହେଉଛି ଜୀଉମାନଙ୍କର ମୁଖ ଉତ୍ତର ଦିଗକୁ ହୋଇଥାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀମନ୍ଦିରର ରୋଷଶାଳାର ଶୁଦ୍ଧତା କିଏ ତଦାରଖ କରନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରର ରୋଷଶାଳାର ଶୁଦ୍ଧତା କିଏ ତଦାରଖ କରନ୍ତି? ଏହାର ଉତ୍ତର ହେଉଛି ତଳିଛା ମହାପାତ୍ର ଶ୍ରୀମନ୍ଦିର ରୋଷଶାଳାର ଶୁଦ୍ଧତା ଅନୁଧ୍ୟାନ କରନ୍ତି। ଆଜିକାର ପଞ୍ଚମ ପ୍ରଶ୍ନ, ସ୍ନାନ ମଣ୍ଡପର ମହତ୍ତ୍ୱ କ'ଣ? ପ୍ରଶ୍ନଟି ଆଉଥରେ, ସ୍ନାନ ମଣ୍ଡପର ମହତ୍ତ୍ୱ କ'ଣ? ଏହାର ଉତ୍ତର ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧାମୂର୍ତ୍ତି ଏଥିରେ ବୁଡ଼ା ସ୍ନାନ କରି ଗଣେଶ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀକ୍ଷେତ୍ରରେ କଳା ବେଠିଆ କେଉଁମାନଙ୍କୁ କୁହାଯାଇଥାଏ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରରେ କଳା ବେଠିଆ କେଉଁମାନଙ୍କୁ କୁହାଯାଇଥାଏ? ଏହାର ଉତ୍ତର ହେଉଛି ଶ୍ରୀଜୀଉମାନଙ୍କର ରଥ ଟାଣିବାକୁ ପୁରୀରେ ଥିବା ଶବର ଜାତିର ସେବକଙ୍କୁ କଳା ବେଠିଆ କୁହାଯାଏ। ଆଜିକାର ସପ୍ତମ ପ୍ରଶ୍ନ, ଶ୍ରୀମନ୍ଦିରରେ କଳିଯୁଗ ଭେଣ୍ଡା କାହାକୁ କୁହାଯାଏ ଓ ସେ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ କଳିଯୁଗ ଭେଣ୍ଡା କାହାକୁ କୁହାଯାଏ ଓ ସେ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଶ୍ରୀମନ୍ଦିରର ଦକ୍ଷିଣ ପଟରେ ଥିବା ପାର୍ଶ୍ୱଦେବତା ବରାହମୂର୍ତ୍ତିଙ୍କୁ କଳିଯୁଗ ଭେଣ୍ଡା କୁହାଯାଇଥାଏ। ଆଜିକାର ଅଷ୍ଟମ ପ୍ରଶ୍ନ, ଶ୍ରୀମନ୍ଦିରରେ ସେବକମାନେ ଯେଉଁ 2.5 ଫୁଟ ଉଚ୍ଚର କାଠ ନିର୍ମିତ ଭାଡ଼ିରେ ଠିଆ ହୋଇ ଠାକୁରମାନଙ୍କୁ ବେଶ କରନ୍ତି, ତାର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ସେବକମାନେ ଯେଉଁ 2.5 ଫୁଟ ଉଚ୍ଚର କାଠ ନିର୍ମିତ ଭାଡ଼ିରେ ଠିଆ ହୋଇ ଠାକୁରମାନଙ୍କୁ ବେଶ କରନ୍ତି, ତାର ନାମ କ'ଣ? ତାର ନାମ ହେଉଛି କାଠ ଘୋଡ଼ା। ଆଜିକାର ନବମ ପ୍ରଶ୍ନ, କାନ୍ଧ ପଇତି କ'ଣ ଓ ଏହାର ଦୈର୍ଘ୍ୟ କେତେ? ପ୍ରଶ୍ନଟି ଆଉଥରେ, କାନ୍ଧ ପଇତି କାହାକୁ କୁହାଯାଏ ଓ ଏହାର ଦୈର୍ଘ୍ୟ କେତେ? ଏହାର ଉତ୍ତର ହେଉଛି ଶ୍ରୀଜୀଉଙ୍କ ସ୍କନ୍ଧ ଦେଶରେ ଦିଆଯାଉଥିବା 22 ହାତର କାନ୍ଧ ବସ୍ତ୍ର ବା ଉତ୍ତରୀୟକୁ କାନ୍ଧ ପଇତି କୁହାଯାଏ। ଆଜିକାର ଦଶମ ପ୍ରଶ୍ନ ବା ଶେଷ ପ୍ରଶ୍ନ, ଶ୍ରୀ ବିଷ୍ଣୁଙ୍କ ଗଦାର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀ ବିଷ୍ଣୁଙ୍କ ଗଦାର ନାମ କ'ଣ? ଏହାର ଉତ୍ତର ହେଉଛି କୌମୋଦକୀ ହେଉଛି ଶ୍ରୀ ବିଷ୍ଣୁଙ୍କ ଗଦାର ନାମ। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ସଂସାରର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ, ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ।